ଯାଜପୁରରେ ବିରଜା ମନ୍ଦିରରେ ପହଞ୍ଚି ମାଙ୍କ ଦର୍ଶନ କରିଛନ୍ତି ମହାମହିମ। ମନ୍ଦିରରେ ମୁଖ୍ୟ ପୁରୋଧା ହିମାଂଶୁ ପତି ମିଶ୍ରଙ୍କ ନେତୃତ୍ୱରେ ପୁରୋଧା ଜ୍ଞାନରଞ୍ଜନ ପତି ପୂଜା କାର୍ଯ୍ୟ କରିଥିଲେ। ପରେ ନାଭିଗୟାରେ ପହଞ୍ଚି ପିଣ୍ଡଦାନ କରିଛନ୍ତି ରାଷ୍ଟ୍ରପତି। ସେଠାରୁ ବାହାରି ଅପରାହ୍ନ 12ଟା 40ରେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟରେ ପହଞ୍ଚିବେ ରାଷ୍ଟ୍ରପତି। ବିଶ୍ୱବିଦ୍ୟାଳୟର ଦ୍ୱାଦଶ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ସନ୍ଧ୍ୟା 6ଟା ସୁଦ୍ଧା ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବେ। ପୁରୀ ଲୋକଭବନ ଯାଇ ରାତ୍ରିଯାପନ କରିବେ। ଆସନ୍ତାକାଲି ଶ୍ୱେତଗଙ୍ଗାରେ ପିଣ୍ଡଦାନ କରିବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି। 4 ତାରିଖ ରାଇରଙ୍ଗପୁର ଗସ୍ତ କରି ମହୁଲଡିଆ ହଲିଡେ ହୋମ୍ର ଉଦ୍ଘାଟନ କରିବେ। ସରକାରୀ ବାଳିକା ହାଇସ୍କୁଲ କାର୍ଯ୍ୟକ୍ରମରେ ଯୋଗଦେଇ ବାଇଦପୋଷିରେ ଏକ ସ୍ପୋର୍ଟସ କମ୍ପ୍ଲେକ୍ସକୁ ଉଦ୍ଘାଟନ କରିବେ। ରାଇରଙ୍ଗପୁର ଅତିଥି ଭବନରେ ରାତ୍ରିଯାପନ ପରେ 5 ତାରିଖରେ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରେ ଦର୍ଶନ କରି ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟ ଯାଇ ସେଠାରେ ରାତ୍ରିଯାପନ କରିବେ। 6 ତାରିଖରେ ଶିମିଳିପାଳ ଏକ ଟ୍ରାଇବାଲ କମ୍ୟୁନିଟି ଉଦ୍ଘାଟନ ପରେ ଭୁବନେଶ୍ୱର ଫେରିବେ ରାଷ୍ଟ୍ରପତି। ଭୁବନେଶ୍ୱର ବ୍ଲାକ୍ ସ୍ୱାନ୍ ସମିଟ୍ରେ ଯୋଗଦେବେ ରାଷ୍ଟ୍ରପତି। ଭୁବନେଶ୍ୱର ଲୋକଭବନରେ ରାତ୍ରିଯାପନ ପରେ 7 ତାରିଖ 9ଟା 20ରେ ପ୍ରତ୍ୟାବର୍ତ୍ତନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଆମେ ଘଣ୍ଟାଟେ ହେବ ଆସିଲୁଣି। ଆଉ ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି, ସେଥିପାଇଁ ଆମେମାନେ ବହୁତ ଉତ୍ସାହିତ ଆଉ ତାଙ୍କୁ ଦର୍ଶନ କରିକି ଆସିବୁ।
ବହୁତ ସମୟ ଧରି ଅପେକ୍ଷା କରୁଛୁ ଆମ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଖିବା ପାଇଁ। ଏବଂ ଆଜି ଆମେ ଯେଉଁ ଓଡ଼ିଶାରେ ଆସି ପହଞ୍ଚିଛୁ, ଯାଜପୁରରେ ପହଞ୍ଚୁଛନ୍ତି ବିଶେଷ କରି ଆମେ ତାଙ୍କ ପାଇଁ ବହୁତ ଗର୍ବିତ ଏବଂ ଗୌରବର ଜିନିଷ। ଆଉ ଆମେ ତାଙ୍କୁ ବହୁତ ସମୟ ଧରି ଅପେକ୍ଷା କରୁଛୁ। ଏବେ ଓହ୍ଲେଇ ଗଲେ, ହାତ ହଲେଇକିନି ଯାଇଛନ୍ତି। ଆସିଲେ ଆମେ ତାଙ୍କୁ ଫେର ଦେଖେଇବୁ ଏବଂ ତାଙ୍କୁ ସମ୍ବର୍ଦ୍ଧନା ଜଣେଇବୁ ବୋଲି ଆଶା କରୁଛୁ। ଆଉ ଆମ ପାଇଁ ତ ଗୌରବ ଜିନିଷ ସିଏ, ଆଉ କ'ଣ କହିବୁ ତାଙ୍କ ପାଇଁ। ବହୁତ ଖୁସି, ବହୁତ ଖୁସି ଆମେ।
ଆମ ଯାଜପୁର ମାଟିକୁ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଆସୁଛନ୍ତି, ସେଥିପାଇଁ ତ ମୁଁ ଏକା ନୁହେଁ, ଆମ ସମସ୍ତ ଯାଜପୁର ମାଟିର।
ଆମ ସହ ଲାଇଭ୍ରେ ଯୋଡ଼ି ହେଉଛନ୍ତି ତପନ। ମା ବିରଜାଙ୍କୁ ଦର୍ଶନ କରିସାରିଛନ୍ତି ରାଷ୍ଟ୍ରପତି, ଏହା ସହ ନାଭିଗୟାରେ ମଧ୍ୟ ପିଣ୍ଡଦାନ କରିଛନ୍ତି। ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିଛି?
ଦେଖିବେ ନମିତା, ଯେମିତି କହୁଥିଲେ, ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ମା ବିରଜାଙ୍କ ଦର୍ଶନ କରିଥିଲେ ଏବଂ ପିଣ୍ଡଦାନ ପରେ ବର୍ତ୍ତମାନ ବାହାରିଛନ୍ତି, ପଦାକୁ ବାହାରିଛନ୍ତି ଏବଂ ତାଙ୍କର କାରିକେଟ ବର୍ତ୍ତମାନ ରେଡି ହେଉଛି। ମହାମହିମ କାରିକେଟରେ ଯିବେ ଏବଂ ଏଠାରୁ ହେଲିପ୍ୟାଡରେ ପହଞ୍ଚିବେ। ପହଞ୍ଚିଲା ପରେ ସେଠାରୁ ବାଲେଶ୍ୱରକୁ ଗସ୍ତ କରିବେ। ଅନ୍ୟପଟରେ ଯଦି କହିବା, ସିଧାସଳଖ ଦେଖିପାରୁଥିବେ, ସେବାୟତ ମାନେ କୁହନ୍ତୁ, ପ୍ରଶାସନିକ ଅଧିକାରୀ କୁହନ୍ତୁ, ରାଷ୍ଟ୍ରପତି ବାହାରିବା ପରେ ତାଙ୍କ ସହିତ କଥା ହେବା ପାଇଁ ଅପେକ୍ଷା କରିଛନ୍ତି। ଯଦି କହିବା, ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ମନ୍ଦିର ପ୍ରଶାସନ କୁହନ୍ତୁ, ସେବାୟତ ମାନେ କୁହନ୍ତୁ, ସମସ୍ତେ ଉପସ୍ଥିତ ଅଛନ୍ତି। ଯଦି କହିବା, ପ୍ରଥମେ ଆସିକି ମାଙ୍କର ଦର୍ଶନ କରିଥିଲେ, ମାଙ୍କ ପରିକ୍ରମା କରିଥିଲେ, ବେଢ଼ାରେ ଥିବା ପାର୍ଶ୍ୱ ଦେବାଦେବୀକୁ ଦର୍ଶନ କରିବା ପରେ ସିଧାସଳଖ ମହାମହିମ ଯାଇଥିଲେ ପିଣ୍ଡ ମଣ୍ଡପକୁ ଏବଂ ପିଣ୍ଡ ମଣ୍ଡପରେ ତାଙ୍କର ଯୋଉମାନେ ଥିଲେ ମନ୍ଦିରରୁ ସ୍ୱୀକୃତି ପ୍ରାପ୍ତ ପୂଜକ ମାନେ, ସେମାନେ ତାଙ୍କର ନାଁ ଗୋତ୍ର ଏବଂ ପିତୃପୁରୁଷଙ୍କର ଶ୍ରାଦ୍ଧ କରିଥିଲେ। ଯଦି କହିବା, ଶ୍ରାଦ୍ଧ ପରେ ପରେ ସେମାନଙ୍କର ପୂଜା ନୀତି ସମ୍ପନ୍ନ ହୋଇଥିଲା ଏବଂ ଯଦି କହିବା, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ମନ୍ଦିରରୁ ସେମାନେ ବାହାରିକି ଯୋଉ ଅସ୍ଥାୟୀ ଭାବରେ ତାଙ୍କ ପାଇଁ ଯୋଉ ଟେଣ୍ଟ ମରା ହେଇଛି, ସେ ଟେଣ୍ଟରେ ତାଙ୍କୁ ବର୍ତ୍ତମାନ ରିଫ୍ରେଶମେଣ୍ଟ କରାଯାଉଛି। ରିଫ୍ରେଶମେଣ୍ଟ ପରେ ସିଧାସଳଖ ଏଠାରୁ ସେ ହେଲିପ୍ୟାଡ ଯିବେ। ହେଲିପ୍ୟାଡରେ ଠାରୁ ସେମାନେ ବାଲେଶ୍ୱରକୁ ଗସ୍ତ କରିବେ। ଅନ୍ୟପଟେ ଯଦି କହିବା, ଯାଜପୁରରେ ଆଜି ଗୋଟେ ପ୍ରକାର ଖୁସିର ମାହୋଲ ଦେଖିବାକୁ ମିଳିଛି। ଯଦି କହିବା, ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଖୁସି ହୋଇଛନ୍ତି। ଗୋଟିଏ କଥା ସମସ୍ତଙ୍କ, ପ୍ରଥମ ଥର ପାଇଁ ଆଜି ମହାମହିମ ରାଷ୍ଟ୍ରପତି ଯାଜପୁର ମାଟିକୁ ଆସିଛନ୍ତି ଏବଂ ମା ବିରଜାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଯାହାକୁ ନେଇକି ଯାଜପୁରର ଜିଲ୍ଲାବାସୀ କୁହନ୍ତୁ, ଯାଜପୁରର ସ୍ଥାନୀୟ ବାସିନ୍ଦା କୁହନ୍ତୁ ଏବଂ ଯାଜପୁରର ପ୍ରଶାସନିକ ଅଧିକାରୀ କୁହନ୍ତୁ, ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଖେଳି ଯାଇଛି। କେମିତି ମହାମହିମ ଆସିଲେ, ଭଲରେ ଭଲରେ ଦର୍ଶନ କଲେ, ଭଲରେ ପିଣ୍ଡ ପକେଇଲେ ଏବଂ ବର୍ତ୍ତମାନ କେମିତି ସୁରୁଖୁରୁରେ ସେ ଭଲରେ ଏଠାରୁ ସ୍ଥାନାନ୍ତରିତ ହେବେ ବା ଏଠାରୁ ବାଲେଶ୍ୱରକୁ ଗସ୍ତ କରିବେ, ତାହା କେବଳ ଅପେକ୍ଷାରେ ରହିଲା। ନମିତା।
ନିହାତି ତପନ, ଦେଖିବା ରାଷ୍ଟ୍ରପତିଙ୍କ ଏ ପ୍ରଥମ ଯାଜପୁର ଗସ୍ତ ଏବଂ ପ୍ରଥମ ଯାଜପୁର ଗସ୍ତରେ ଯାଜପୁରବାସୀ ବେଶ ଉତ୍ସାହିତ ଅଛନ୍ତି, ଖୁସି ମଧ୍ୟ ଅଛନ୍ତି ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ। ଏବଂ ଯାହା ବର୍ତ୍ତମାନ ସୂଚନା ଆପଣ ଦେଉଛନ୍ତି କି ରାଷ୍ଟ୍ରପତି ବିରଜାଙ୍କ ଦର୍ଶନ କରିସାରିଛନ୍ତି, ନାଭିଗୟାରେ ମଧ୍ୟ ପିଣ୍ଡଦାନ କରିସାରିଛନ୍ତି। ଏବେ ତାଙ୍କର ସ୍ୱତନ୍ତ୍ର କାରକେଡ୍ ବାହାରିବ ହେଲିପ୍ୟାଡକୁ, ସେଠାରେ ରାଷ୍ଟ୍ରପତି ମଧ୍ୟ ବାଲେଶ୍ୱର ଯିବାର ସୂଚନା ମଧ୍ୟ ରହୁଛି। ତେବେ ତପନ, ଆଉ କିଛି ସାଧାରଣ ଲୋକଙ୍କ ପ୍ରତିକ୍ରିୟା ନେଇଥିଲେ କି? ସେମାନେ କେତେ ଖୁସି ଥିଲେ, କେତେ ଉତ୍ସାହିତ ଥିଲେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ?
ଦେଖନ୍ତୁ, ଆମେ ଯେମିତି ଆପଣଙ୍କୁ ଆମେ ପୂର୍ବ ବୁଲେଟିନ ମାନଙ୍କରେ ମଧ୍ୟ ସାଧାରଣ ଲୋକମାନଙ୍କର ପ୍ରତିକ୍ରିୟା ନେଇଥିଲେ ଏବଂ ସେମାନେ ଯେମିତି କହୁଥିଲେ, ଆବାଳ ବୃଦ୍ଧ ବନିତା ସମସ୍ତେ ଖୁସି। ଆଜି ମହାମହିମ ରାଷ୍ଟ୍ରପତି ଆସିଛନ୍ତି, ଲୋକମାନଙ୍କ ମନରେ ଗୋଟେ ଆନନ୍ଦ ଖେଳି ଯାଇଛି। ଲୋକମାନେ ବହୁତ ସମୟ ହେଲାଣି, ସକାଳୁ ପାଖାପାଖି 5:30, 6ଟା ବେଳରୁ ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଅପେକ୍ଷା କରିକି ରହିଛନ୍ତି। ଲୋକମାନେ କେମିତି ଆସିବେ। ମହାମହିମ ଯେତେବେଳେ ଆସିଥିଲେ, ଲୋକମାନଙ୍କୁ ଅଭିବାଦନ ଜଣାଇଥିଲେ, ହାତ ହଲେଇ ଲୋକମାନଙ୍କୁ ସ୍ୱାଗତ କରିଥିଲେ ଏବଂ ତାପରେ ମନ୍ଦିର ଭିତରକୁ ଯାଇଥିଲେ। ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ପରେ ବର୍ତ୍ତମାନ ବାହାରକୁ ଆସିଛନ୍ତି। ବାହାରେ ଲୋକମାନଙ୍କ କୁହନ୍ତୁ, ପ୍ରଶାସନିକ ଅଧିକାରୀ କୁହନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ମହାମହିମ ରାଷ୍ଟ୍ରପତି ତାଙ୍କର ପଗୋଡାରୁ ବାହାରିବେ ଏବଂ କାରିକେଟରେ ବସିବେ ଏବଂ କାରିକେଟ ତାଙ୍କୁ ନେଇକି ଏଠାରୁ ଯିବ, ତାକୁ ଅପେକ୍ଷା କରି ରହିଛନ୍ତି। ଅନ୍ୟ ପକ୍ଷରେ ଯଦି କହିବା, ଜିଲ୍ଲା ପ୍ରଶାସନ କୁହନ୍ତୁ, ଜିଲ୍ଲାର ବିଭିନ୍ନ ପ୍ରକାର ପଦାଧିକାରୀ କୁହନ୍ତୁ ବା ମନ୍ଦିର ପ୍ରଶାସନ କୁହନ୍ତୁ, ମନ୍ଦିରର ସମସ୍ତ ସେବାୟତ କୁହନ୍ତୁ, ସମସ୍ତଙ୍କ ମନରେ ଆଜି ଗୋଟେ ଆନନ୍ଦ ଖେଳି ଯାଇଛି। ସମସ୍ତେ କେମିତି ମହାମହିମଙ୍କୁ ସୁରୁଖୁରୁରେ ଯାଜପୁର ବିଦାୟ ଦେବେ, ସେଥିପାଇଁ ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ଏବଂ ମା ଯୋଉ ମହାମହିମ ଆସିଥିଲେ, ଆଜି ମାଙ୍କ ଦର୍ଶନ କଲେ, ମାଙ୍କ ପାଖରେ ଯୋଉ ପିଣ୍ଡ ପକେଇଲେ, ଅତ୍ୟନ୍ତ ଦୁର୍ଲଭ ଯୋଗ ଥିବାରୁ ଆଜି ସମସ୍ତଙ୍କୁ ମଧ୍ୟ ଖୁସି ଲାଗିଛି। ଅନ୍ୟପଟରେ ଯଦି କହିବା, ତାହେଲେ ବର୍ତ୍ତମାନ ମଧ୍ୟ ସିଧାସଳଖ ମୁଁ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କୁ କହିବି, ସେ ଦେଖେଇବେ। ଅନ୍ୟପଟରେ ଗଭର୍ଣ୍ଣର ମାନଙ୍କ ପାଇଁ ପଗଡା ଅଛି, ସ୍ଥାନୀୟ ଗଭର୍ଣ୍ଣର ମଧ୍ୟ ଅଛନ୍ତି। ଯଦି କହିବା, ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ଠାରୁ ଆରମ୍ଭ କରିକି ସମସ୍ତେ ଅପେକ୍ଷା କରିଛନ୍ତି ମହାମହିମଙ୍କୁ କେମିତି ସୁରୁଖୁରୁରେ ବିଦା କରିବେ ଏବଂ କେମିତି ମହାମହିମ ଏଠାରୁ ଶାନ୍ତିରେ ବାଲେଶ୍ୱର ଗସ୍ତ କରିବେ, ତାକୁ ନେଇ ସମସ୍ତେ ଉଦ୍ବେଗ ପ୍ରକାଶ ପାଇଛି।
ତପନ, ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆମେ ଦେଖୁଛୁ କି ଆଉ କିଛି ସମୟ ପରେ ରାଷ୍ଟ୍ରପତିଙ୍କ କାରକେଡ୍ ବାହାରିବ ହେଲିପ୍ୟାଡ୍ ଅଭିମୁଖେ ଏବଂ ଦେଖୁଛୁ କି ଅନେକ ପ୍ରଶାସନିକ ଅଧିକାରୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ତପନ, ଦେଖିବା କି ରାଷ୍ଟ୍ରପତିଙ୍କ ପ୍ରଥମ ଗସ୍ତକୁ ନେଇ ଯାଜପୁରବାସୀ ତ ବେଶ ଖୁସି ଅଛନ୍ତି ଏବଂ ରାଷ୍ଟ୍ରପତିଙ୍କ ସାମାନ୍ୟ ଟିକେ ଝଲକ ଦେଖିବା ପାଇଁ ସାଧାରଣ ଲୋକ ମଧ୍ୟ ସେଠାରେ ରୁଣ୍ଡ ହୋଇଛନ୍ତି। ଏବଂ ଦେଖିବା କି ପ୍ରଥମେ ବିରଜାଙ୍କ ଦର୍ଶନ କରିଥିଲେ, ପରେ ନାଭିଗୟାରେ ପିଣ୍ଡଦାନ କରିଥିଲେ ଏବଂ କିଛି ସମୟ ପରେ ରାଷ୍ଟ୍ରପତିଙ୍କ କାରକେଡ୍ ବାହାରିବ ଏବଂ ହେଲିପ୍ୟାଡ୍ରେ ପହଞ୍ଚିବ। ସେଠାରୁ ରାଷ୍ଟ୍ରପତି ବାଲେଶ୍ୱର ଯିବାର ମଧ୍ୟ ସୂଚନା ରହିଛି। ତେବେ କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ସେଠାରେ?
ନମିତା, ଯଦି ଆମେ କହିବା, ପାଖାପାଖି 1040 ଜଣ ପୋଲିସ ନିୟୋଜିତ ହୋଇଛନ୍ତି। ଯଦି ପ୍ଲାଟୁନ ହିସାବରେ କହିବା, ପାଖାପାଖି 20 ପ୍ଲାଟୁନ ପୋଲିସ ଫୋର୍ସ ସହିତ ବିଭିନ୍ନ ପଦାଧିକାରୀ ମାନେ ପୋଲିସର ଅଛନ୍ତି। ଅନ୍ୟପଟରେ ଯଦି କହିବା, ତାହେଲେ ଯୋଉ ସେବାୟତ ମାନେ କୁହନ୍ତୁ, ଯୋଉ ପ୍ରଶାସନିକ ଅଧିକାରୀ ମାନେ କୁହନ୍ତୁ, ସମସ୍ତେ ମନରେ ଯୋଉ ଆନନ୍ଦ ଉଲ୍ଲାସ ଖେଳିଥିଲା ଯେ ଆସିବେ ମହାମହିମ ପ୍ରଥମ ନାଗରିକ, ଯେ ଆସିଲେ ଏବଂ ମନ୍ଦିରର ଦର୍ଶନ କଲେ। ମନ୍ଦିରର ଦର୍ଶନ କରିବା ପରେ ସିଧାସଳଖ ବର୍ତ୍ତମାନ କାରିକେଟ ବାହାରିବା ଅଳ୍ପ ସମୟ ମଧ୍ୟରେ କାରିକେଟ ବାହାରିଲେ ଆପଣମାନେ ସିଧାସଳଖ ଭାବରେ ଆମେ ଦେଖେଇ ପାରିବା ଯେ କେମିତି ଯାଉଛନ୍ତି। ଏବଂ ଯଦି କହିବା, ଗୋଟେ ଖୁସିର ମାହୋଲ ବର୍ତ୍ତମାନ ଯାଜପୁରରେ ସୃଷ୍ଟି ହୋଇଛି। ନମିତା।
ନିହାତି ଯାଜପୁରରେ ବର୍ତ୍ତମାନ ଖୁସିର ମାହୋଲ ଦେଖିବାକୁ ମିଳୁଛି। ତେବେ ତପନ, ଯେତେବେଳେ ରାଷ୍ଟ୍ରପତି ନାଭିଗୟାରେ ପିଣ୍ଡଦାନ କରୁଥିଲେ, ସେତେବେଳେ କିଛି ଯୋଉ ପୁରୋଧା ରହିଥିଲେ, ମୁଖ୍ୟ ପୁରୋଧା, ତାଙ୍କର କିଛି ପ୍ରତିକ୍ରିୟା ଆପଣ ଆଣିଥିଲେ କି?
ଦେଖିବେ, ମୁଖ୍ୟ ପୁରୋଧାଙ୍କ ପ୍ରତିକ୍ରିୟା ଯଦିଓ ବର୍ତ୍ତମାନ ଆମେ ପାଇନାହାନ୍ତି, ପୂର୍ବରୁ ଆମେ ମୁଖ୍ୟ ପୁରୋଧାଙ୍କ ପ୍ରତିକ୍ରିୟା ଦେଇଥିଲେ। ଯେମିତି କହିବା ଯେ ମୁଖ୍ୟ ପୁରୋଧା ସମ୍ପୂର୍ଣ୍ଣ ଭାବରେ କହୁଥିଲେ ଯେ କେମିତି ତାଙ୍କର ପୂଜା ନୀତିକାନ୍ତି ସରିବା ପରେ ଯୋଉ ଚାରି ଜଣ ବ୍ରାହ୍ମଣଙ୍କୁ ଚିରକୃତ କରାଯାଇଥିଲା ପିଣ୍ଡ ପକେଇବା ପାଇଁ, ପିଣ୍ଡ ମଣ୍ଡପରେ ସେ ଚାରି ଜଣ ବ୍ରାହ୍ମଣ ସେମାନଙ୍କ ପାଇଁ ପିଣ୍ଡ ପକାଇଥିଲେ ଏବଂ ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡ ପଡିଥିଲା। ପିଣ୍ଡ ପଡିବା ପରେ ମାଙ୍କ ମନ୍ଦିରରେ ସେ କିଛି କ୍ଷଣ ସମୟ ନିର୍ବାହ କରିଥିଲେ ଏବଂ ତାପରେ ବର୍ତ୍ତମାନ ଆସିକି ତାଙ୍କର ଯୋଉ ପଦାରେ ଅସ୍ଥାୟୀ ଭାବରେ ପଗଡା ତିଆରି ହୋଇଛି, ସେଠାରେ ଅପେକ୍ଷା କରିଛନ୍ତି। ବାହାରେ ସମସ୍ତେ, ମହାମହିମ ଭିତରେ ଅଛନ୍ତି। ବର୍ତ୍ତମାନ କିଛି ସମୟ ରିଫ୍ରେଶମେଣ୍ଟ ପରେ ଯେତେବେଳେ ସେ ପଦାକୁ ଆସିବେ, ତାପରେ ତାଙ୍କର କାରିକେଟ ଏଠାରୁ ଛାଡିବ। ଯଦି କହିବା, ସମ୍ପୂର୍ଣ୍ଣ ଏଥିପାଇଁ ଜିଲ୍ଲା ପ୍ରଶାସନ କୁହନ୍ତୁ, ମନ୍ଦିର ପ୍ରଶାସନ କୁହନ୍ତୁ ଏବଂ ଯାଜପୁରବାସୀ କୁହନ୍ତୁ, ସମସ୍ତେ ଖୁସି ଅଛନ୍ତି। କେଉଁଠାରେ ଲୋକ ନୃତ୍ୟ କରାଯାଉଛି, ଛକ ଛକରେ ଲୋକ ନୃତ୍ୟ, ଲୋକ କଳାର ପ୍ରଦର୍ଶନୀ କରାଯାଉଛି, ତ କେଉଁଠି ଘଣ୍ଟ ମୃଦଙ୍ଗର ତାଳେ ତାଳେ କୀର୍ତ୍ତନ ମଧ୍ୟ କରାଯାଉଛି। ମହାମହିମଙ୍କ ଆସିବା ପାଇଁ ପାଖାପାଖି 2 କିଲୋମିଟର ବାଟକୁ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ବାରିକେଡ ଦ୍ୱାରା ବନ୍ଦ କରାଯାଇଛି। ସବୁ ଗଳିକୁ ମଧ୍ୟ ବନ୍ଦ କରାଯାଇଛି। ସବୁ ଗଳି କନ୍ଦିରେ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ସାଧାରଣ ଲୋକ ରାସ୍ତା ଉପରକୁ କେମିତି ନ ଆସିବେ, ରାସ୍ତାରେ ଲୋକମାନେ କେମିତି ନ ବୁଲିବେ ଏବଂ ମହାମହିମଙ୍କ ଗସ୍ତ କୌଣସି ପ୍ରକାର କେମିତି ବିଶୃଙ୍ଖଳତା ନ ହୁଏ, ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପର ଦେଖାଯାଇଛି। ଅନ୍ୟପଟରେ ଯଦି କହିବା, ବର୍ତ୍ତମାନ ଶାନ୍ତି ଶୃଙ୍ଖଳାରେ ମହାମହିମ ଆସି ମନ୍ଦିରରେ ଦର୍ଶନ କରିଥିବା ପରେ ପିଣ୍ଡଦାନ କରିଥିଲେ। ପିଣ୍ଡଦାନ ପରେ ବର୍ତ୍ତମାନ ସେ ବାହାରୁଛନ୍ତି ମନ୍ଦିରରୁ। ଆଉ ଅଳ୍ପ ସମୟ ମଧ୍ୟରେ ମନ୍ଦିରରୁ ତାଙ୍କର କାରିକେଟ ବାହାରିବ। ଯେହେତୁ ସେମାନେ ପଦାରେ ବର୍ତ୍ତମାନ ଅଛନ୍ତି, ଉପଜିଲ୍ଲାପାଳ କୁହନ୍ତୁ, ମନ୍ଦିରର ଟ୍ରଷ୍ଟି, ଜିଲ୍ଲାପାଳ କୁହନ୍ତୁ, ଏସପି କୁହନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ମହାମହିମ ବାହାରିବେ ଏବଂ ତାଙ୍କ କାରିକେଟ ବାହାରିବ, ତାକୁ ନେଇ ସମସ୍ତେ ଅପେକ୍ଷା କରିଛନ୍ତି। ନମିତା।
ନିହାତି ଆଉ କିଛି ସମୟ ପରେ ମହାମହିମ ରାଷ୍ଟ୍ରପତିଙ୍କ କାରକେଡ୍ ବାହାରିବ ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ମନ୍ଦିର ପ୍ରଶାସନ କଥା କୁହନ୍ତୁ, ସମସ୍ତେ ଏକ ପ୍ରକାର ସଜାଗ ରହିଛନ୍ତି। ଏବଂ ଯେଉଁ ବିରଜା ମନ୍ଦିର ରହିଛି, ବିରଜା ମନ୍ଦିରକୁ ମଧ୍ୟ ସୁନ୍ଦର ଭାବରେ ଫୁଲରେ ସଜାଯାଇଛି। ରାଷ୍ଟ୍ରପତି ପ୍ରଥମେ ମା ବିରଜାଙ୍କ ଦର୍ଶନ କରିଥିଲେ। ବିରଜାଙ୍କ ଦର୍ଶନ ପରେ ନାଭିଗୟାରେ ପିଣ୍ଡଦାନ କରିଛନ୍ତି ଏବଂ ଆଉ କିଛି ସମୟ ପରେ ମହାମହିମ ରାଷ୍ଟ୍ରପତିଙ୍କ କାରକେଡ୍ ବାହାରିବ ହେଲିପ୍ୟାଡ୍ ଅଭିମୁଖେ। ସେଠାରୁ ରାଷ୍ଟ୍ରପତି ବାଲେଶ୍ୱର ଯିବାର ସୂଚନା ମଧ୍ୟ ରହିଛି। ତେବେ ଯାଜପୁର ଜିଲ୍ଲାକୁ ପ୍ରଥମ ଥର କରି ଗସ୍ତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ଯାଜପୁର ଜିଲ୍ଲାବାସୀ ବେଶ୍ ଖୁସି ହୋଇଛନ୍ତି, ବେଶ୍ ଉତ୍ସାହିତ ମଧ୍ୟ ଥିଲେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଟିକିଏ ଝଲକ ପାଇଁ ସାଧାରଣ ଲୋକଙ୍କ ମଧ୍ୟ ସମାଗମ ଦେଖିବାକୁ ମିଳିଥିଲା। ଶ୍ରୀମନ୍ଦିର ପ୍ରଶାସନ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସମସ୍ତେ ଏକ ପ୍ରକାର ସଜାଗ ଥିଲେ। ସେପଟେ ଦେଖିବା ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଥିଲେ ଏବଂ ଅନେକ ବରିଷ୍ଠ ଅଧିକାରୀ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ଆଉ କିଛି ସମୟ ପରେ ମହାମହିମ ରାଷ୍ଟ୍ରପତିଙ୍କ କାରକେଡ୍ ହେଲିପ୍ୟାଡ୍ ଅଭିମୁଖେ ବାହାରିଯିବ ଏବଂ ସେଠାରୁ ସେ ବାଲେଶ୍ୱର ଯିବାର ମଧ୍ୟ ସୂଚନା ରହିଛି। ବାଲେଶ୍ୱରରେ ପହଞ୍ଚି ଏଫ୍ଏମ୍ ୟୁନିଭର୍ସିଟିର ଦ୍ୱାଦଶତମ ସମାବର୍ତ୍ତନ ଉତ୍ସବରେ ମଧ୍ୟ ଯୋଗଦେବାର ସୂଚନା ରହିଛି। ଆଉ କିଛି ସମୟ ପରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସ୍ୱତନ୍ତ୍ର କାରକେଡ୍ ବାହାରିବ ହେଲିପ୍ୟାଡ୍ ଅଭିମୁଖେ। ଏହା ପୂର୍ବରୁ ସେଠାରେ ଅନେକ ଅଧିକାରୀ ମଧ୍ୟ ସାମିଲ ହୋଇଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଯାଜପୁର ଜିଲ୍ଲାବାସୀ ବେଶ୍ ଖୁସି ହୋଇଛନ୍ତି, ବେଶ୍ ଉତ୍ସାହିତ ମଧ୍ୟ ରହିଥିଲେ, କାହିଁକିନା ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଯାଜପୁର ଜିଲ୍ଲା ଗସ୍ତ କରିଛନ୍ତି। ଏବଂ ପ୍ରଥମେ ରାଷ୍ଟ୍ରପତି ମା ବିରଜାଙ୍କ ମନ୍ଦିରରେ ମା ବିରଜାଙ୍କୁ ଦର୍ଶନ କରିଥିଲେ। ଏହାପରେ ନାଭିଗୟାରେ ପିଣ୍ଡଦାନ କରିଛନ୍ତି ଏବଂ ଏହାପରେ ଆଉ କିଛି ସମୟ ପରେ ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର କାରକେଡ୍ ହେଲିପ୍ୟାଡ୍ ଅଭିମୁଖେ ବାହାରିବ। ଖୁବ୍ ସୁନ୍ଦର ଭାବରେ ବିରଜାଙ୍କ ମନ୍ଦିରକୁ ଫୁଲରେ ସଜାଯାଇଛି। ବିରଜା ମନ୍ଦିରରେ ମା ବିରଜାଙ୍କୁ ଦର୍ଶନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାପରେ ନାଭିଗୟାରେ ପିଣ୍ଡଦାନ ମଧ୍ୟ କରିଛନ୍ତି ଏବଂ ଆଉ କିଛି ସମୟ ରହଣି ପରେ ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର କାରକେଡ୍ ହେଲିପ୍ୟାଡ୍ ଅଭିମୁଖେ ବାହାରିବ ଏବଂ ସେଠାରୁ ରାଷ୍ଟ୍ରପତି ବାଲେଶ୍ୱର ଯିବାର ମଧ୍ୟ ସୂଚନା ରହିଛି।